ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ କମ୍ ସମୟରେ ସୁନ୍ଦର ଉପାୟରେ କଟ୍ ପିସ୍ କପଡ଼ାରେ ଆମେ ସୁନ୍ଦର ଫୁଲ ଡିଜାଇନ୍ ତିଆରି କରିବା। ଫ୍ରକ୍ରେ, ବ୍ଲାଉଜରେ ସବୁଥିରେ ଲଗାଇ ପାରିବା। ଏମିତି ଛୋଟ ବଡ଼ ଯେଉଁ ସାଇଜ୍ର କରିବେ। ମୁଁ ଚଉଡ଼ା ନେଇଛି 4 ଇଞ୍ଚ, କପଡ଼ାଟା ଡବଲ୍ କରିଛି। ଆଉ ଗୋଟାଏ କପଡ଼ା ନେଇଛି 8 ଇଞ୍ଚ ଲମ୍ବ, ଆଉ ଗୋଟେ 10 ଇଞ୍ଚ ଲମ୍ବ। ଆପଣ ଯେତେ ବଡ଼ ଫୁଲ କରିବେ ସେଇ ହିସାବରେ କପଡ଼ା ନେବେ। ଆଉ ୟାକୁ ସମାନ କରିକିରି, ଆଉ ସିନ୍ଥେଟିକ୍ କନା ହେଲେ ଟିକେ ଭଲ ହେବ ଫୁଲ, ଯେଉଁ ସୂତାଟା ଦେଇକି ଟାଣିବ ସେଇଟା ଭଲ ଖସିବ। ଆପଣ ମାପିଦେବେ ଟେପ୍ରେ, ଏଇଟା 8 ଇଞ୍ଚ। ଏ କପଡ଼ାଟା 10 ଇଞ୍ଚ ଲମ୍ବ। ଆପଣ ଯେଉଁ କଲର୍ ଭଲ ଲାଗିବ, ବଜାରରୁ କିଣିବା ଅପେକ୍ଷା ଆପଣ ଫୁଲ ନିଜେ ତିଆରି କରି ଡିଜାଇନ୍ କରିବେ, ବହୁତ ସୁନ୍ଦର ଲାଗିବ, ବହୁତ ମଜବୁତ ହେବ, ହାତ ତିଆରି ଜିନିଷ। ସେ କଡ଼େ କଡ଼େ ଏମିତି ସିଲେଇ ଦେଇଦେବେ, ସମାନ କରିକିରି କଡ଼େ କଡ଼େ ସିଲେଇ ଦେଇଦେବେ। ଗୋଟାଏ ମୁଣ୍ଡରୁ ବସେଇକିରି ଏମିତି ସେ ମୁଣ୍ଡଟାକୁ ଟିକେ ମାରିଦେବେ। ତାପରେ ଏମିତି ଧରିକିରି ସମାନ କରିକିରି ଏମିତି ସିଲେଇ କରିଦେବେ। ସମାନ କରି ସିଲେଇ କରିଦେବେ। ସିଲେଇ ସରିଲା ପରେ ଗୋଟେ ତାର ସାହାଯ୍ୟରେ ତାକୁ ଲେଉଟେଇ ଦେବେ। ଆଇରନ୍ କଲେ ଚଳିବ, ସିନ୍ଥେଟିକ୍ସ କପଡ଼ା ଆଇରନ୍ ଦରକାର ନାହିଁ। ଏମିତି ତାର ସାହାଯ୍ୟରେ କପଡ଼ାଟାକୁ ଲେଉଟେଇ ଦେବେ। ଏମିତି ଦେଇକିରି ତା ଭିତରକୁ ଠେଲି ଦେଲେ, ତାପରେ ସେପଟେ ଟାଣିଦେବେ, ସେ ହେଇଯିବ କପଡ଼ାଟା। ଯେମିତି ଲେଉଟା ହୁଏ, ମୁଁ ଆଗରୁ ବି ଶିଖେଇ ଦେଇଛି, ମୋ ଭିଡ଼ିଓରେ ଅଛି, ଦେଖିବେ। ଏମିତି ଲେଉଟେଇ ଦେଲେ ସେଇଟା ସିଲେଇଟା ଭିତର ପଟୁ ରହିଗଲା, ଚିକଣ ହେଇଗଲା। ତାପରେ ଆପଣ ଏଇ ଏମିତିଆ ଗୋଟେ ତାର ଖଣ୍ଡେ ତାକୁ ଆଇରନ୍ ମାରିଦେବେ, ଟିକେ ସେ ଚପିଯିବ, ପ୍ଲେନ୍ ହେଇଯିବ। ତାପରେ ଛୁଞ୍ଚି ସୂତା, ସରୁ ଛୁଞ୍ଚିରେ ଆପଣ ଏମିତି ସିଧା ସିଧା ସିଲେଇ, ତଳ ଯେତିକି ଫୁଟେଇବେ ଉପର ସେତିକି ଫୁଟେଇବେ। ଟିକେ ବଡ଼ ବଡ଼ କରି ଫୁଟେଇଲେ ସେ ପାଖୁଡ଼ାଟା ଜାକି ହେଇଯିବ ଭଲକିରି। ଖାଲି ସୂତାର ମୁଣ୍ଡରେ ଗୋଟା ଗଣ୍ଠି ପକାଇବେ, ଖାଲି ସିଧା ସିଧା ସିଲେଇ ଏପଟ ସେପଟ ସିଲେଇ କରିଦେବେ, ପୁରା ଚଟାପଟ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଫ୍ରକ୍ ସିଲେଇ କରି, ବ୍ଲାଉଜ୍ ସିଲେଇ କରି ସାଙ୍ଗେ ସାଙ୍ଗେ ତିଆରି କରିବେ ତ ଲଗାଇବେ। ଧରିକିରି ଏମିତି ସୂତାଟାକୁ ଟାଣିଦେବେ। ଟାଣିଦେଲେ ସେଇଟା ଜାକି ହେଇଯିବ, ପାଖୁଡ଼ା ପାଖୁଡ଼ା ମେଲି ହେଇଯିବ। ତାପରେ ଏମିତି କପଡ଼ାର ଦୁଇ କଡ଼କୁ ଧରିକିରି ସାଇଜ୍ କରିଦେବେ, ସେଠି ଛୁଞ୍ଚି ସୂତାରେ ସିଲେଇ କରିଦେବେ। ଏ ଯେଉଁ ଦୁଇ ମୁହଁକୁ ସେ ଖୋଲିଯିବ ଫୁଲଟା, ଏମିତି ତାକୁ ସିଲେଇ କରିଦେବେ। ଆଉ ଆପଣ ଡିଜାଇନ୍ ଗୋତାମ କିଣି ଆଣିଲେ ଆଣିବେ, ନହେଲେ ଯେକୌଣସି କଲର୍ ଚାହିଁବେ, ଏମିତି ଯେକୌଣସି ଗୋତାମ ଦେଇକିରି ଏମିତି ଧରିକିରି ସୂତା ଦେଇକିରି ଏମିତି ସାଇଡ଼୍ ଟାଇଟ୍ କରି ଧରିବେ, ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ଦେଇ 7-8 ଥର ଗୁଡ଼େଇ ଦେଇକିରି ତାପରେ ଗଣ୍ଠି ଦୁଇଟା ପକାଇଦେବେ, ସେ ମଜବୁତ ରହିଲା। ଏମିତି ଦେଖନ୍ତୁ, ଯେକୌଣସି କଲର୍ କରିବେ, ଯାହା ତିଆରି କରିବେ, ହାତରେ ସବୁ ତିଆରି ହେଇଯିବ। ଏମିତି କରିକିରି ଗଣ୍ଠି ପକାଇଦେବେ। ତାପରେ ଯେଉଁ ବହକା କପଡ଼ାଟାକୁ ସାଇଜ୍ କରି କାଟିଦେବେ, ଟାଇଟ୍ କରି ଭିଡ଼ିକିରି ଗଣ୍ଠି ପକାଇବେ, କାରଣ କପଡ଼ା ଖସିଯିବ। ତାପରେ ହେଇଗଲା, ସୂତା କାଟିଦେବେ, ସେ କପଡ଼ାଟାକୁ କାଟିଦେବେ। ଆଉ ଗୋଟେ ଗୋତାମ ସେମିତି ତିଆରି କରିବେ, ଯେତେଟା ଦରକାର ଏମିତି ଦେଇକିରି ଛୁଞ୍ଚି ସୂତାରେ ଏମିତି ପଟାପଟ ସିଲେଇ କରିଦେବେ, ସୁନ୍ଦର ଫୁଲ ହେଇଯିବ। ଦେଖନ୍ତୁ କେତେ କମ୍ ସମୟରେ ହେଇଗଲା ଫୁଲ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଦେଖନ୍ତୁ, ତିଆରି କରିକିରି ଆପଣ ଲଗାନ୍ତୁ।